ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅଞ୍ଚଳର ପ୍ରମୋଦିନୀ ନାୟକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟାକାଣ୍ଡର ଦୀର୍ଘ 7 ମାସ ପରେ ଧରାପଡ଼ିଛି ହତ୍ୟାକାରୀ। ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ପ୍ରକାଶ ବେହେରା। ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ବ୍ରହ୍ମପୁର ଏସ୍ପି ମିଳିତ ଭାବରେ ଏକ ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୁକ୍ତ ପ୍ରକାଶ ଅନେକ ସମୟରେ ପ୍ରମୋଦିନୀଙ୍କୁ ପିଛା କରୁଥିବା ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଗତ ମେ 10 ତାରିଖରେ ପ୍ରମୋଦିନୀଙ୍କୁ ହତ୍ୟା କରାଯାଇଥିଲା।
ଯେମିତି କହିଲି ଯେ ମାନେ ଗୋଟେ ଝିଅକୁ ସେ ପ୍ରଥମେ ଯେମିତି ଆମେ ଡ୍ରାଉନିଂ ପାଇଲୁ ଯେ whether it is a case of drowning or suppose she was suffering from any kind of suppose illness or sunstroke or it is case of homicide, murder, ସବୁ ଯାକ ଦିଗକୁ ଆମେ ତଦନ୍ତ କରିଥିଲୁ।
ପ୍ରମୋଦିନୀ ନଈକୁ ଗାଧୋଇବାକୁ ଯାଇଥିବା ବେଳେ ଜଣେ ଯୁବକ ତଣ୍ଟି ଚିପି ହତ୍ୟା କରିଥିଲା। ହତ୍ୟାକାରୀକୁ ଧରିବା ପାଇଁ ତାଙ୍କ ପରିବାର ଲୋକେ ଏସ୍ପିଙ୍କ ଠାରୁ ଡିଜି ସମସ୍ତଙ୍କୁ ଗୁହାରି କରିଥିଲେ। ଶେଷରେ ଧରାପଡ଼ିଛି ହତ୍ୟାକାରୀ।
ଫ୍ୟାକ୍ଟ ନଥିଲେ, I witness ନଥିଲେ, it was a challenging case କ'ଣ। କିନ୍ତୁ ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ପ୍ରକାଶ ସେ ଝିଅକୁ ଷ୍ଟକିଂ କରୁଥିଲା, ପିଛା କରୁଥିଲା ରେଗୁଲାରଲି। ତ ସେଥିରୁ ହିଁ ଡାଉଟଟା ଆସିଲା। ତାପରେ ଧୀରେ ଧୀରେ ଆମେ ଅନ୍ୟାନ୍ୟ ଯେଉଁ ଦିଗକୁ ଆମେ ତଦନ୍ତ କଲୁ ଆଉ ଧୀରେ ଧୀରେ ଲାଷ୍ଟକୁ କନଫର୍ମ ହେଲା ଆଉ ଆକ୍ୟୁଜ୍ ବି କନଫେସ୍ କଲା।
ସାର୍, କ'ଣ ସମ୍ପର୍କୀୟ ତାର ହବ କି ସାର୍ ଇଏ?
ନା, ସେ ଗାଁର, କିନ୍ତୁ ସମ୍ପର୍କିତ ନୁହଁ। ତଥାପି ଆମର ବର୍ତ୍ତମାନ ଆମର ପଚରା ଉଚରା ଚାଲିଛି ସବୁ।
ପ୍ରକାଶ ଏଜ୍ କେତେ ସାର୍?
ଏଜ୍ ଆରାଉଣ୍ଡ ହେବ 30, 35।
35, 35ରୁ 40।
ହଁ, ନା, ମ୍ୟାରେଡ଼, ସେ ବିବାହିତ, ତାର ଛୁଆ ଅଛନ୍ତି। ନାଇଁ, ଦେଖନ୍ତୁ, ଆମର ବିଭିନ୍ନ ଲୋକଙ୍କୁ ପଚରା ଉଚରା ହେଇଥିଲା ଏବଂ ପ୍ରକାଶ ବେହେରାକୁ ବି ପଚରା ଉଚରା ହେଇଥିଲା। ଆମେ ଦେଖନ୍ତୁ, ଏଠି ଏଲିମିନେସନ୍ କାହାର କେତେ ଆମର ଏଭିଡେନ୍ସ ଆସୁଛି, କାହାକୁ ଆମେ ଡାଉଟ୍ କରିବୁ, କାହାକୁ ଏଲିମିନେଟ୍ କରିବୁ, ଏଇ ପ୍ରୋସେସ୍ରେ ଚାଲିଥିଲା।
ୟା ସହିତ ଆଉ କାହାର ସମ୍ପର୍କ ଅଛି ନା ଏଇ ଜଣେ?
ନା, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସେ ସିଙ୍ଗଲ ଜଣେ ହିଁ।